କଳିଙ୍ଗ ଟିଭିରେ ଅଛନ୍ତି ନବନିର୍ବାଚିତ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଟିକେ ଡେରି ହେଇଗଲାନି କି ଆପଣଙ୍କ ଆପଏଣ୍ଟମେଣ୍ଟଟା?
ସମୟ ଯୋଉ ସମୟରେ ଯୋଉଟା ହେବା କଥା ହୁଏ, ଆଉ ଠିକ ସମୟରେ ହେଇଛି। ବଢିଆ ସମୟ ହେଇଛି। ଓଡ଼ିଶାରେ ଲୋକେ କଂଗ୍ରେସକୁ ଖୋଜୁଛନ୍ତି, ସେ ସମୟରେ ହେଇଛି।
କଣ 29 ଯାଏ ଆପଣ ରହିବେ, ସେମିତି କିଛି ଭରସା ଅଛି ନା ମଝିରେ ପୁଣି ଆସିବେ, କହିବେ ବଦଳା?
ଭଲ କାମ କରିବୁ, ସଂଗଠନ ତିଆରି କରିବୁ, ରହିବୁ। ଖରାପ କାମ କଲେ ଯିବୁ। ମୁଁ ଯଦି ସାଟିସ୍ଫାକ୍ଟରି ରିଜଲ୍ଟ ଆଣିପାରିବିନି, ତାହେଲେ ମୁଁ କାହିଁକି ରହିବି? ମୁଁ ତ ଯୋଉଠି ଦେଖିଛି, ଯଦି ମୁଁ ନିଜ କାମରେ ନିଜେ ସନ୍ତୁଷ୍ଟ ନୁହଁ, ମୁଁ ମରିଯାଏ।
ଏଇ ଯୋଉଟା
I do not block the party position. Party ଗୋଟେ କ୍ରିୟାଶୀଳତା ଅଛି, ପାର୍ଟିର ଗୋଟେ ପ୍ରଗତିଶୀଳ ଜିନିଷ। ପାର୍ଟିଟାକୁ ଗୋଟେ ବ୍ୟକ୍ତି ଯିଏ ହଉ, ସେ ବ୍ୟକ୍ତି ରୁକାବଟ ହେବାର କଥା ନୁହଁ ପାର୍ଟିରେ।
ଅସନ୍ତୁଷ୍ଟ ନେତାଙ୍କୁ ନେଇ ଆପଣ କୋଉ ହିସାବରେ ଆଗକୁ ଯିବେ? ଆପଣ ଜଣେ
ମୋ ସାଙ୍ଗରେ ସମସ୍ତେ ସନ୍ତୁଷ୍ଟ, କିଏ ଅସନ୍ତୁଷ୍ଟ?
କିଛି ମାସ ପରେ ପୁଣି ଆସିବେନି ତ ଏଠିକି ଦିଲ୍ଲୀ କି ଯେ ଭକ୍ତ ଦାସଙ୍କୁ ଚେଞ୍ଜ କର?
ସମୟ ଦେଲେ ତ ସମସ୍ତ ଓଡ଼ିଶାରେ ଯୋଉ କ୍ରାନ୍ତି ହେବ, ଫିଲ୍ଡରେ ରହିବେ କି ଏଠିକୁ ଆସିବେ? ଫିଲ୍ଡରେ ଯଦି ହୋଲ୍ଡ କରିକି ଆକ୍ଟିଭିଟି କରାଯିବ, ଲୋକ କାହିଁକି ଦିଲ୍ଲୀ ଆସିବେ? ଯଦି ସେଠି କିଛି ହେବନି, ଦିଲ୍ଲୀ ଆସିବେ?
ଏଥର ଦାଦା, ଆପଣଙ୍କୁ ଲାଗୁନି ଯେମିତି ଦଳ ଗୋଟେ ମନ ବନେଇଛି ଯେ 29 ଯାଏ ଆମେ ଆଉ ପିସିସି ଚେଞ୍ଜ କରିବୁନି, ସଂଗଠିତ ହେଇକରି ଲଢିବୁ?
ଦଳ ଯେତେବେଳେ ମୋ ଭଳିଆ ବ୍ୟକ୍ତିତ୍ୱକୁ ଆଣିଛି, ଦଳ କଂଗ୍ରେସ ତିଆରି କରିବା ପାଇଁ, ଏବଂ ମୋତେ ଆଦେଶ ଅଛି, ମୋତେ ସମର୍ଥନ ଅଛି। କଂଗ୍ରେସ ତିଆରି କରିବା ପାଇଁ ମୋର ଯେତିକି ତାକତ ଅଛି, ତାକୁ କ'ଣ ହବ ମୋର ଅଲଗା କଥା, କିନ୍ତୁ ସାରା ଓଡ଼ିଶାରେ ସିଧା ଭାଷାରେ କହିବି, କ୍ରାନ୍ତି ହେବ। ଆଉ ଲୋକ ଆଉ ଲୋକ ଦେଖିବେ।
ପ୍ରାଥମିକତା କ'ଣ? ପ୍ରାଥମିକତା କ'ଣ?
ପ୍ରାଥମିକତା ନ୍ୟାରେଟିଭ ସମସ୍ତଙ୍କ ସାମ୍ନାରେ ଅଛି। ସବୁଠୁ ଉତ୍କଟ ସମସ୍ୟା ଏ ଦେଶରେ, ଆମ ରାଜ୍ୟରେ ମଧ୍ୟ ବେକାର ସମସ୍ୟା। ଓଡ଼ିଶା କୃଷି ବହୁଳ ରାଜ୍ୟ। ଓଡ଼ିଶାରେ କୃଷକମାନଙ୍କୁ ଏଥର ଧାନ କିଣା ବିକାରେ କେତେ ଅନ୍ୟାୟ ହେଇଛି ଆପଣ ଦେଖିଛନ୍ତି। ଚାଷୀ ଉପକରଣ ହେଲା, ଚାଷୀ ପ୍ରତି ସହଯୋଗ ହେଲା, ସେଥିରେ ଟୋଟାଲି ଚାଷୀ ଅବହେଳିତ। ଏବଂ ଓଡ଼ିଶାରେ 17-18ଟି ଜିଲ୍ଲାରେ ଜଙ୍ଗଲ ଅଞ୍ଚଳ ରହିଛି, ଆଦିବାସୀ ଦଳିତ ବହୁଳ ଅଞ୍ଚଳ ରହିଛି। ସେମାନେ ସେଠି କେମିତି ବଞ୍ଚୁଛନ୍ତି, ତାଙ୍କର ଅଧିକାରକୁ କେମିତି ନିଆଯାଉଛି, ସେମାନେ କେମିତି ନ୍ୟାୟ ପାଇପାରୁନାହାନ୍ତି, ଷ୍ଟେକ୍ ହୋଲ୍ଡର ହେଇକି ବି ସ୍ୱାଧୀନତାର 78 ବର୍ଷ ପରେ ସେମାନେ ସମ୍ବିଧାନ ଅନୁରୂପ ଜୀବନଯାତ୍ରା କରିପାରୁନାହାନ୍ତି।
ଦାଦା, ସେଟା ସତ କଥା। ସଂଗଠନ କଥା ଯଦି ଆମେ କହିବା, ସରି, ଯଦି ସଂଗଠନ କଥା।
ନାଇଁ। ନେରେଟିଭକୁ ନେଇକି ସଂଗଠନ ହୁଏ। ସଂଗଠନ ଗୋଟେ କ୍ରିୟାଶୀଳ ପ୍ରୋସେସ, ସ୍ଥାଣୁତ୍ୱ ନୁହଁ। ଆଉ କ୍ରିୟାଶୀଳତା ପଞ୍ଚାୟତରୁ ନେଇକରି ଷ୍ଟେଟ୍ କ୍ୟାପିଟାଲ ପର୍ଯ୍ୟନ୍ତ ହେବ।
କଂଗ୍ରେସ ସ୍ଥାଣୁ ହେଇଛି ବୋଲି ଆପଣ ଜାଣୁଛନ୍ତି ଓଡ଼ିଶାରେ?
ନାଇଁ, କଂଗ୍ରେସର ଯେଉଁପରି ଭାବରେ କ୍ରିୟାଶୀଳତା ହେବା କଥା ସେତିକି ହେଇପାରି ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଚେଷ୍ଟା କରିକି ତାକୁ କ୍ରିୟାଶୀଳତା କରିବୁ।
29ରେ ଆପଣ ସରକାର କରିବେ, ଯଦିଓ ବା ଅଛି ବହୁତ।
ଏବେଠୁ କହିବାଟା ଗର୍ବ ହବ, ଅହଙ୍କାର ହେବ।
କେନ୍ଦ୍ରୀୟ ନେତାଙ୍କୁ ଆପଣ କଣ ଭରସା ଦେଇଛନ୍ତି, ଯାହାଫଳରେ କି ଆପଣଙ୍କୁ ଏଇ ଗୁରୁ ଦାୟିତ୍ୱ ସମସ୍ତଙ୍କୁ ପଛରେ ପକେଇ ଆପଣଙ୍କୁ ଦିଆଯାଇଛି?
ମୋର ଅନୁଭବ, ମୋର କର୍ମଠତା ଏବଂ କାମ କରିବାର ଶୈଳୀ, ଏଇଟାକୁ ଦେଖିକି କେନ୍ଦ୍ରୀୟ ନେତୃତ୍ୱ ମୋତେ ଏ ଗୁରୁ ଦାୟିତ୍ୱ ଦେଇଛି।
ଧନ୍ୟବାଦ କାହାକୁ ଦେବେ?
ରାହୁଲ ଗାନ୍ଧୀ।
ଖଡ଼ଗେଙ୍କୁ?
ଖଡ଼ଗେଜୀ ବହୁତ ଦିନରୁ ମୋତେ ଚାହୁଁଛନ୍ତି। ଆଜି ଖଡ଼ଗେଜୀଙ୍କର ମୋର ବ୍ୟକ୍ତିଗତ ରିଲେସନ ଅଛି। ମୁଁ ଏମପି ଥିଲି 2009ରୁ, ସେ ସମୟରେ ସେ ରେଲ ମନ୍ତ୍ରୀ ଥିଲେ। ଆଉ ମୋର ଭବାନୀପାଟଣା ଯୋଉ ରେଲୱେ ଯାଇଛି, ରେଲ ଚଲା ହେଇଛି, ଗୋଟେ ଦିନରେ ପରମିଶନ ଦେଇଥିଲେ, ନହେଲେ ଇଲେକ୍ସନ ବ୍ୟାନ୍ ଲାଗୁ ହେଇଯାଇଥାନ୍ତା।
ସେଟା ବି
ମୋ ଟ୍ରେନ ଚଲେଇ ଦେଇଥିଲେ। ତାଙ୍କର ସ୍ନେହ ମୋ ପ୍ରତି ରହିଛି ଏବଂ ଦଳର ଯେହେତୁ ନେତୃତ୍ୱ ସେ ସର୍ବୋପରି କମାଣ୍ଡ, ହାଇକମାଣ୍ଡ ସେ।
ଏବଂ ରହିବ। ଦାଦା, ମୋର ଶେଷ ପ୍ରଶ୍ନ। ସିଏଲପି ଲିଡର ଜଣେ ଆଦିବାସୀ, ଆପଣ ହେଲେ ପିସିସି ପ୍ରେସିଡେଣ୍ଟ, କୋଉଭଳି ଭାବରେ ସମନ୍ୱୟ ରହିବ ଏବଂ ଦଳ ଆଗକୁ ଉଠିକି ଆସିକିରି ବିଜେପି ସରକାର?
ସିଏଲପି ଲିଡର ପୂର୍ବରୁ ସେ ମୋର ଛୋଟ ଭାଇ, ଆଗରୁ ବି ଏମଏଲଏ ଥିଲେ ସେ, ତିନିଥର ଏମଏଲଏ ହେଲା ସେ। ଏବଂ ସିଏଲପି ଲିଡର ନିଶ୍ଚିତ ଭାବରେ ପିସି ସାଙ୍ଗରେ ଚାଲିବ, ସମସ୍ତେ ମିଶିକି କରିବେ, କାମ କରିବେ।
ଆଉ ବିଜୟୀ ହେବେ?
ନିଶ୍ଚୟ, ସେ ଡାଉଟ୍ ଅଛି?